ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ହେଇଗଲାଣି 11:30। ମୁଁ ଏବେ କିଚେନରେ। ମୋର ରୋଷେଇ ଅଲରେଡ଼ି ସରିସାରିଲାଣି। ଆଜିର କିଛି ଆଇଟମ୍ ଡାଲି, କୋବି ତରକାରୀ ଆଉ ରାଇସ୍, ନର୍ମାଲି ଯେମିତି ହେବା କଥା। ତ ରୋଷେଇ କରିସାରିଲିଣି, ତ ଦେଖେଇ ଦେଉଛି କ'ଣ କ'ଣ ବନେଇଛି। ପ୍ରସ୍ତୁତ ହେଇଯାଇଛି ମୋର କୋବି ଆଳୁ ତରକାରୀ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। କୋବି ଆଳୁ ଝୋଳର ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି, ସତରେ ଚିକେନ୍ ଟାଇପ୍ର ସ୍ମେଲ୍। ଆକ୍ଚୁଆଲି ଶୁକ୍ରବାର ମୁଁ ନନଭେଜ୍ ଖାଏନି, ତ ମୁଁ ସାଧା ହିଁ ଖାଏ। ମୁଁ କ'ଣ, ଆମେ ଦୁଇ ଜଣ ସାଧା ହିଁ ଖାଉ, ନନଭେଜ୍ ଖାଉନୁ। ଆମେ କେବଳ ବୁଧବାର ହିଁ ଖାଉ। ଭାବୁଥିଲି ଆଜି କୋବି ଆଳୁ ତରକାରୀ ରେସିପିଟା ଟିକେ ସେୟାର କରିବି। ମୁଁ କହିଲି ସମସ୍ତେ ଏଇଟା ବନଉଛନ୍ତି, ମୁଁ କ'ଣ ସେୟାର କରିବି? ପୁରା ସିମ୍ପଲ୍ ରୋଷେଇ ରେସିପିଟା, ତ ସେଥିପାଇଁ ସେୟାର କଲି। ବହୁତ ବହୁତ ହି ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ଆଉ ଖାଇଲେ ଜଣା ପଡ଼ିବ ଟେଷ୍ଟଟା। ତ ରୋଷେଇ ଫାଇନାଲି ସରିଗଲା। ତାପରେ ପରେ ଲଞ୍ଚ, ତାପରେ ପରେ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଏଠି ମୁଁ ମୋର ଗୋଟେ ଦେଖାଉଥିଲି ଆପଣମାନଙ୍କୁ, ଏଇ ଯେଉଁ ଢାଳଟା ଦେଖିପାରୁଥିବେ, ସେ ଢାଳଟା ମୁଁ ଆଣିବାକୁ ଯାଇଥିଲି ଆଉ ଦେଖାଉଥିଲି କି ମୁଁ ଏଥିରେ ପାଣି ପିଉଛି। ବହୁତ ସାରା ପାଣି ପିଏ ଢାଳରେ, ଦିନକୁ ପ୍ରାୟ 6ରୁ 7ଟା ଢାଳ ପିଇଦିଏ। ତ ସେଇଟା ମୁଁ ଏଠି କହୁଥିଲି ଆପଣଙ୍କୁ। ଭଏସ୍ଟା ସାଉଣ୍ଡ ପାଇଁ ଟିକେ ମୁଁ ମ୍ୟୁଟ୍ କରିନେଇଛି, ତ ଏଠି ସେଇଟା ହିଁ ଦେଖାଉଥିଲି। ତ ଏଠି କିଚେନ୍ରେ ମୁଁ ଅଛି ଏବେ। ମୁଁ କିଚେନ୍ରେ କ'ଣ କ'ଣ କରିଛି ସବୁକିଛି ଆପଣମାନଙ୍କୁ ସେୟାର କରୁଛି। ଆଉ ମୋତେ ନଡ଼ିଆ ତେଲ ବନେଇବାର ଥିଲା, ତା ସହିତ ପୋଡ଼ ପିଠା ମଧ୍ୟ କରିବାର ଥିଲା। କିଛି ନଡ଼ିଆ ଥିଲା ମୋ ପାଖରେ, ମୁଁ ସେଇଟା ଦେଖାଉଥିଲି ଆପଣମାନଙ୍କୁ କାଢ଼ିକି, କାରଣ ବହୁତ ଦିନ ହେଲା ମୁଁ ରଖିଦେଇଛି, ପ୍ରାୟ 2ରୁ 3 ମାସ ହେଇଗଲାଣି ନଡ଼ିଆଟାକ। ତ ମୁଁ ଦେଖୁଥିଲି ଏସବୁ ଠିକ୍ ଅଛି ନା ନାହିଁ। ଏସବୁ ଏବେ ଭାଙ୍ଗିବି। ତ ବହୁତ ଦିନ ହେଲାଣି ଶୁଖିଯାଇଛି, ତ ଭାଙ୍ଗିକିନା ଦେଖେଇବି ଠିକ୍ ଅଛି ନା ନାହିଁ। ଆକ୍ଚୁଆଲି ଭାଙ୍ଗିଲି, ସେଥିରୁ ପୁରା କ'ଣ ହେଇଛି କହିଲେ ପାଣି ପୁରା ଶୁଖିଯାଇଛି, ଖାଲି ନଡ଼ିଆଟା ହିଁ ପୁରା ଶୁଖିଲା ଟାଇପ୍ର ହିଁ ବାହାରିଲା, ଆଉ ଖୋଳ ପୁରା ଅଲଗା ହେଇଗଲା। ପୁରା ଦୁଇଟା ପିସ୍ ଦେଖନ୍ତୁ ଅଲଗା ଅଲଗା ହେଇଗଲା। ନଡ଼ିଆ ଆଉ ତା'ର ଖୋଳ ଯେଉଁ ବାହାରର କଭରଟା ପୁରା ଅଲଗା ଅଲଗା ହିଁ ବାହାରିଗଲା, ଯେଉଁଟାକି ବହୁତ ଭଲସେ ଏତେ ବି ପରିଶ୍ରମ କରିବାକୁ ପଡ଼ିଲାନି, ଆରାମସେ ବାହାରି ପଡ଼ିଲା ପୁରା ନଡ଼ିଆଟା। ତାକୁ ମୁଁ ଛୁରୀରେ ଦୁଇ ଫାଳ କରି ଗୋଟେ ନଡ଼ିଆ ପୋଚରା ହେଇଯାଇଛି, ନେଇଦେବା। ପୁରା ପଚି ଯାଇଛି। ଆଉ ବାକି ଦିଟା ଭଲ ହେଲା। ଆଉ ଗୋଟେ ଦେଖିବା, ଆଉ ଗୋଟେ ଭାଙ୍ଗିଗଲା ଏମିତି। ଆଉ ଗୋଟେ ଦେଖିବା କ'ଣ ଅଛି। ଇଏ ବି ପୋଚରା। ଦିଟା ନଡ଼ିଆ ପୁରା ପଚି ଯାଇଛି, ପୁରା ପଚି ଯାଇଛି। ବେଶୀ ଦିନ ହେଇଗଲା ତ, ବହୁତ ଦିନ ରଖିଥିଲି ଆଣି। ଦିଟା ମୋତେ ତେଲ କାଢ଼ିବାକୁ ପଡ଼ିବ ଏତିକି। ନଡ଼ିଆ କେମିତି ତେଲ ବାହାରେ ମୁଁ ଆପଣମାନଙ୍କୁ ଦୁଇଥର ଦେଖେଇ ଦେଇଛି। ମିଠା ଅଛି, ମୁଁ ଖାଉଥିଲି, ବଢ଼ିଆ ତେଲ ବାହାରିବ। ତ କେମିତି କ'ଣ ତେଲ ବାହାରେ ମୁଁ ତ ଦେଖେଇଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଲଞ୍ଚ ପରେ ପରେ ଏବେ ଟାଇମ୍ ହେଇଛି 3:30। ଆଉ ମୁଁ ଟିକେ ମହୁ ମସାଜ କରେ ମୁହଁରେ। ତ ମହୁ ମସାଜ କରିକି ଧୋଇକି ଟିକେ ଜଷ୍ଟ କ୍ରିମ୍ ଆଣ୍ଡ ଲିପଷ୍ଟିକ୍ ଲଗେଇ ପଳେଇ ଆସିଲି। ତ ନଡ଼ିଆରୁ ତେଲ ବନେଇବାର ଅଛି। ଆଜି ମୁଁ ବନେଇବିନି, କାଲି ବନେଇବି। ବନେଇଲେ ଟିକେ ଟିକେ ସେୟାର କରିବି, କାରଣ ଆଗରୁ ମୁଁ ବହୁତ ଥର ଅପଲୋଡ଼ କରିସାରିଛି ଖୁସି ଦାବତରେ ଆଉ ଖୁସି ଲଭଲି ଷ୍ଟାଇଲରେ ମଧ୍ୟ। ତ ନେକ୍ସଟ କଲେ ନିହାତି ଭାବରେ ସେୟାର କରିବି। ଆଉ ପୋଡ଼ ପିଠା ରେସିପି ମୋତେ ଏବେ ବନେଇବାର ଅଛି, ମାନେ ଆଜି ତ ହେବନି, କାଲି ବନେଇବି। ଆଜି ପାଇଁ ପ୍ରିପାରେସନ୍ କରିଦେଇଛି। ବିରି ଆଉ ଚାଉଳ ପାଣିରେ ବତୁରେଇ ଦେଇଛି, ଆଉ ଦେଖେଇବି ଏବେ। ତ ପ୍ରିପାରେସନ୍ ଯେତେବେଳେ ମୁଁ ଷ୍ଟାର୍ଟ କରିବି, ନିହାତି ଭାବରେ ସେୟାର କରିବି। ଚାଲନ୍ତୁ ଯିବା ମିନି ଗାର୍ଡେନକୁ ଆମର। ଟାଇମ୍ ଏବେ ପାଖାପାଖି 3:30 ହେଇସାରିଛି। ଆଉ ଆକ୍ଚୁଆଲି ମୁଁ ଖରାବେଳେ ବିଲକୁଲ ବି ଶୁଏନି, ତ ଏ ଟାଇମ୍ଟା ମୁଁ ଏମିତି ମୋତେ ଭଲ ଲାଗେ ଏ ଟାଇମ୍ଟା ସବୁବେଳେ। ତ ବାହାରର ଭ୍ୟୁ ଏଇଟା, ଆଜିର ଭ୍ୟୁ। ଆଉ ଇଏ ହେଉଛି ଆମର ମିନି ଗାର୍ଡେନ। ମିନି ଗାର୍ଡେନକୁ ଟିକେ ଦେଖି ନିଅନ୍ତୁ। ଆଉ କିଛି ଦିନ ପରେ ପୁରା ଫୁଲ ଫୁଲ ଫୁଟିକି ମସ୍ତ ଲାଗିବ। ବିରି ମୁଁ ନେଇଯାଇଛି 2 କପ୍, ଆଉ ଏଠି ଚାଉଳ ବତୁରେଇ ଦେଇଛି 3 କପ୍। ତ ବତୁରେଇ ଦେଇଛି, ୟା ପରେ ଗ୍ରାଇଣ୍ଡ କରିବା। ମ୍ୟାଗି ଚାଲିଛି ଡିନରରେ ମୋର ଆଜି। ମ୍ୟାଗି ମୁଁ ଖାଇବି, ମୁଡ୍ ହେଲା ତ ମ୍ୟାଗି ଏଠି ବନେଇ ନେଉଛି। ମ୍ୟାଗିର ରେସିପି ମଧ୍ୟ ମୁଁ ସେୟାର କରିଛି, ମୁଁ ଯେମିତି ବନାଏ। ତ ଯଦି ଯେଉଁମାନଙ୍କୁ ପସନ୍ଦ, ଯାଇକିନା ଚେକ୍ କରିନେବେ। ରେଡ଼ି ହେଇଯାଇଛି ମୋର ମ୍ୟାଗି ଡିନରରେ। ଚାଉଳଟା ଅଲଗା ବଟେଇଛି ଆଉ ଏଠି ବିରି ବଟା ଅଛି। ବିରିକୁ କିଛି ଟାଇମ୍ ଏମିତି ଆମେ ମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ପୁରା ମାନେ ଫେଣିବା ବୋଲି କୁହନ୍ତି, ଏମିତି କରିବା, ଯାହାଫଳରେ କି ଯେଉଁ ବି ପିଠା କରିବ ପୁରା ଭଲସେ ସଫ୍ଟ ରହିବ ଆଉ ସ୍ପଞ୍ଜି ମଧ୍ୟ। ତ ଏମିତି 10 ମିନିଟ୍ ମୁଁ କରିବି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖେଇଛି। ଏଇଟା ହେଇସାରିଲା ପରେ ଚାଉଳ ବଟାକୁ ବିରିରେ ମିଶେଇ ପୁଣି ଏମିତି ଘାଣ୍ଟିବା। ତାପରେ ଓଭରନାଇଟ୍ ପୁରା ବାହାରେ ହିଁ ଛାଡ଼ି ନେବା। ହାତ ମାରିବେନି, ହାତ ମାରିଲେ ଟିକେ ଖଟା ଲାଗିବ। ଯେଉଁମାନଙ୍କୁ ଖଟା ପସନ୍ଦ ନଥିବ ତ ସ୍ପୁନ୍ ସାହାଯ୍ୟରେ ହିଁ କରିବେ। ଚାଉଳକୁ ଏଠି ମୁଁ ମିଶେଇ ଦେଲି, ଗୋଟେ ଭଲ ବ୍ୟାଟର ହେଇଗଲା। ଆକୁ ଏବେ ଓଭରନାଇଟ୍ ଏବେ ଛାଡ଼ି ନେବା, କଭର୍ କରିକିନା ଛାଡ଼ି ନେବା। ପ୍ରଥମେ ଏଠି ମୁଁ କଢ଼େଇକୁ ଗରମ କରିନେଇଛି ଆଉ ସେଥିରେ ଅଳ୍ପ କିଛି, ଯେତିକି ଆମକୁ ମିଠା ଦରକାର ସେଇ ଅନୁସାରେ ଗୁଡ଼ ନେଇଛି। ଗୁଡ଼ଟା ଯେତେବେଳେ ମେଲ୍ଟ ହେଇଗଲାଣି, ତାପରେ ସେଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଇଛି। ତାପରେ ଟିକେ ମିକ୍ସ କରିଦେବା ଭଲ ଭାବରେ। ଆଉ ସେଥିରେ ସରୁ ସରୁ ପିସ୍ କରି କଟା ହେଇ ରଖିଥିବା ନଡ଼ିଆକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ନେଇଗଲି। ଦେଖିପାରୁଥିବେ, ଗୁଡ଼ଟା ପୁରା ମେଲ୍ଟ ହେଇଗଲା। ତାପରେ ବିରି ଆଉ ଚାଉଳ ଯେଉଁ ବ୍ୟାଟରଟା ରଖିଥିଲି, ସେଇଟା ମଧ୍ୟ ଆମେ ଢାଳି ନେଇକି ଟିକେ ଗୁଡ଼ ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ତ ଏଠି ଭଲ ଭାବରେ ମୁଁ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଜଷ୍ଟ ଅଳ୍ପ କିଛି ଲୁଣ ପକାଇବା। ମିଠା ଜିନିଷ ଆପଣ ଯାହା ବି ବନାନ୍ତୁ, ଟିକେ ଲୁଣ ପକାଇବ ତ ଟେଷ୍ଟ ଆହୁରି ବଢ଼ିଯିବ। ତ ଏଠି ମୁଁ ଟିକେ ଲୁଣ ପକାଇ ନେଇଛି। ତାପରେ ଏଠି ଆଉ ଗୋଟେ ନନଷ୍ଟିକ୍ ମୁଁ ନେଇଯାଇଛି, ସେଥିରେ କିଛି ରିଫାଇନ୍ ଅଏଲ୍ ନେଇଯାଇଛି। ଗରମ ହେଇଗଲା ପରେ ଅଏଲ୍ଟା, ସେ ବ୍ୟାଟରକୁ ସବୁ ଆମେ ଢାଳିଦେବା। ବିରି ଆଉ ଗୁଡ଼ ଯେଉଁ ବ୍ୟାଟରଟା ବନେଇଥିଲେ, ସବୁ ଢାଳିଦେବା। ଦେଖିପାରୁଥିବେ, ଏଠି ସବୁକୁ ମୁଁ ଢାଳି ନେଇଛି। ତ ଢାଳି ସାରିଲା ପରେ ତା ଉପରେ ଉପରେ କଟା ହେଇ ରଖା ହେଇଥିବା ନଡ଼ିଆକୁ ପିସ୍ ପିସ୍ ଥିଲା, ତା ଉପରେ ଏମିତି ପକାଇଦେବେ। ଚାହିଁଲେ ଆପଣ କାଜୁ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ନଡ଼ିଆ ପକାଇଥିଲି। ତାପରେ କଭର୍ କରିନେବା। ଗୋଟେ 30 ମିନିଟ୍ ପରେ ଖୋଲିବେ, ଦେଖିବେ ବହୁତ ସୁନ୍ଦର ପିଠା ରେଡ଼ି ହେଇଯାଇଥିବ। ତ ଏଠି ମୁଁ କାଟିକିନା ରଖିଦେଇଛି, ଦେଖି ନିଅନ୍ତୁ, ବହୁତ ସୁନ୍ଦର ଫ୍ରେଣ୍ଡସ୍। ତାପରେ ପରେ କିଛି ଟାଇମ୍ ପରେ ପରେ ଆମେ ବାହାରି ଯାଇଥିଲୁ। ଗାଡ଼ି ଆମର ଧୋଇବାର ଥିଲା, ତ ଟିକେ ବାହାରକୁ ଆସିଥିଲୁ। ଏଠି ଗାଡ଼ି ମୁଁ ଏବେ ଦେଖାଉଛି ଆପଣଙ୍କୁ, ଦେଖି ନିଅନ୍ତୁ, ଗାଡ଼ି କାମ ଚାଲିଛି। ତ ସେଠି ମୁଁ ଯେହେତୁ ବସିଥିଲି, ଟିକେ ଆପଣଙ୍କୁ ସେୟାର କରିନେଲି। ଫ୍ରେଣ୍ଡସ୍, ଗାଡ଼ି ଧୁଆ କାମ ଚାଲିଛି। ତାପରେ ଟିକେ ପରେ ଆମେ ଏଠୁ ବାହାରିବୁ। ଆକ୍ଚୁଆଲି ସେଇଠି ଗୋଟେ ଗଛ ଅଛି, ସେଠି ସଜନା ଶାଗ ହେଇଛି। ମୁଁ ଦେଖାଉଥିଲି, ଆଉ କହିଲି କି ସଜନା ଶାଗ ହେଇଛି ଆଉ ନେବି ବୋଲି, ସେଇଟା କହୁଥିଲି। ବହୁତ ସାରା ହେଇଛି। ବହୁତ ସାରା ସଜନା ଗଛ ହେଇଛି ଆଉ ଶାଗ ମଧ୍ୟ। ଲାଇନ୍ ସାରା ଖାଲି ଗେଣ୍ଡୁ ଗଛ ବହୁତ ସାରା ଅଛି।
ତ ବସି ବସି ବୋର୍ ହେଉଥିଲି, ମୁଁ ଭାବିଲି ଟିକେ ଭିଡ଼ିଓ ସୁଟ୍ କରିକି ଆପଣଙ୍କ ସହିତ କଥା ହେଇଯିବା। ତ ମୁଁ ଭାବିଲି ବୋଧେ 30 ମିନିଟ୍ ଭିତରେ ସରିଯିବ, ବହୁତ ଗୋଟେ ଘଣ୍ଟା ଟାଇମ୍ ଲାଗିଥିଲା। ତ ବସି ଭିଡ଼ିଓ ବନାଉଥିଲି ଆଉ ଏନ୍ଜୟ ମାନେ ଏମିତି ହିଁ ବସିଥିଲି, ତ ଟିକେ ଟିକେ ସେୟାର କରିନେଉଥିଲି। ସେଠିକାର ଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେଖେଇ ନେଉଛି।
ବହୁତ ଜୋରେ ସାଉଣ୍ଡ ହଉଛି ଆଉ ପାଣି ବି ପଡୁଛି, ସେଥିପାଇଁ ମୁଁ ମୁଣ୍ଡରେ ଦେଇ ଦେଇଛି।
ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ହି ଲମ୍ବା ହେଇଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ପୁଣି ଆସିବ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ, ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ରହିଲି।